ଲଘୁଚାପ ବର୍ଷା ଏଯାଏଁ ଛାଡ଼ିନି। ଆଣ୍ଡାମାନ ସାଗରରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଏହା ଘନୀଭୂତ ହେଲେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ସେପଟେ ଆଣ୍ଡାମାନରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଏହା ଘନୀଭୂତ ହେଲେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ସାମୁଦ୍ରିକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ସାମୁଦ୍ରିକ ବାତ୍ୟାର ରୂପ ନେଲେ ତାର ନାଁ ଗତି ରହିବ। ତେବେ ଏହା କେତେ ବଳଶାଳୀ ହେବ, ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବାତ୍ୟା ପାଇଁ ଓଡ଼ିଶାର ଅନୁକୂଳ ପରିବେଶ ନାହିଁ। ତେବେ 9 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଲଘୁଚାପ ପ୍ରଭାବରେ 11ରୁ 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ବର୍ଷିବ। ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ସୋନପୁର, ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, କେନ୍ଦୁଝର, ବରଗଡ଼, ସମ୍ବଲପୁର ଆଦି 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆସନ୍ତା 7 ତାରିଖ ପରଠାରୁ ବର୍ଷାର ପରିମାଣ କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କିଛିଟା କମିବ। ଆଲୋକ ପ୍ରଧାନ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, କୁହନ୍ତୁ ତ, ଆପଣଙ୍କ ପାଖରେ କ'ଣ ସୂଚନା?
ଦେଖନ୍ତୁ ମନୋଜ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ପୂର୍ବାନୁମାନ ଲଗାଇଛି, ଯେଉଁ ବର୍ତ୍ତମାନ ଲଘୁଚାପ ଯଦି ଦେଖିବା, ଗତକାଲି 2 ଦିନର ଥିଲା ଡାଟା, ଯେଉଁ ଆଜି ଆଉ ଗୋଟେ ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ପ୍ରଭାବରେ ବର୍ଷାର ପ୍ରଭାବ ଲାଗି ରହିବ। କିନ୍ତୁ ଯାହା ଆକଳନ କରାଯାଇଛି ଯେ 9 ତାରିଖ ବେଳକୁ ପୁଣି ଯେଉଁ ଉତ୍ତର ଆଣ୍ଡାମାନ ଏବଂ ଏହାର ନିୟର ବାଇ ଏରିଆ ଅର୍ଥାତ୍ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ରହିଛି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପର ସମ୍ଭାବନା ରହିଛି, ଯାହା ପ୍ରଭାବରେ ମଧ୍ୟ 11 ତାରିଖ ବେଳକୁ ତାହା ଅଧିକ ଡିପ୍ରେସନରୁ ଡିପ୍ ଡିପ୍ରେସନ୍ ଅର୍ଥାତ୍ ଅଧିକ ଘନୀଭୂତ ହେବାର ଅବପାତରୁ ଭୀଷଣ ଅବପାତ ହେବା ନେଇ ଆକଳନ ଲଗାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଜାଣିଛନ୍ତି ଏଇ ମାସରେ ପ୍ରାୟତଃ ଆଗରୁ ଦେଖିବା ତାହେଲେ ଫାଇଲିନ୍ ଆସିଥିଲା, ହୁଡୁଡ ଆସିଥିଲା। ସେଥିପାଇଁ ଯେହେତୁ ଏଇ ଅକ୍ଟୋବର ମାସରେ ଅଧିକ ଲଘୁଚାପ ହେବାର ସମ୍ଭାବନା ରହୁଛି ବଙ୍ଗୋପସାଗରରେ, ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି, ଯେଉଁ ଗତକାଲି ଯେହେତୁ ଲଘୁଚାପ ଯାଇ ରହିଥିଲା, ତାର ପ୍ରଭାବରେ ଆଜି ମଧ୍ୟ ବର୍ଷା ରହିଛି। ପୁଣି 11 ତାରିଖକୁ ଯେଉଁ ଲଘୁଚାପଟି ଆସୁଛି, ତାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବର୍ତ୍ତମାନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅନୁମାନର ଯେଉଁ ରହିଥିଲା ଡାଟା ରହିଥିଲା, ଗତକାଲି ଯେଉଁ ରହିଥିଲା ବର୍ଷା ଆଜି ପର୍ଯ୍ୟନ୍ତ ରହିବ ଏବଂ 11 ତାରିଖ ବେଳକୁ ପୁଣି ବର୍ଷା ଆସିବ, ଅର୍ଥାତ୍ ଲଘୁଚାପ ଉପରେ ଲଘୁଚାପ ଆସୁଛି। ସେହେତୁ ଯେହେତୁ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଅଧିକ ତାର ସମୁଦ୍ର ଫୁଲୁଛି ଏବଂ ପବନର ବେଗ ଅଧିକ ରହିବା ପାଇଁ ଆଶଙ୍କା କରାଯାଉଛି, ସେଥିପାଇଁ ଯେହେତୁ ଲଘୁଚାପ ଉପରେ ଲଘୁଚାପ ଆସୁଛି, ସେଥିରୁ କିଛି ଏହି ସମୟରେ ମଧ୍ୟ ଦେଖିଥିବେ, ଏହି ମାସରେ ବିଗତ ବର୍ଷରେ ମଧ୍ୟ ଦେଖିଥିବେ ଫାଇଲିନ୍ ଆସିଥିଲା, ହୁଡୁଡ ମଧ୍ୟ ଆସିଥିଲା। ସେଥିପାଇଁ ଅନୁମାନ କରାଯାଉଛି ଯେ ଏହି ସମୟରେ ଯେଉଁ 13ଟି ଜିଲ୍ଲା ପାଇଁ ମଧ୍ୟ ଗତକାଲି ପକ୍ଷରୁ କୁହାଯାଇଥିଲା, ପାଣିପାଗ ବିଭାଗ ପକ୍ଷରୁ ଯେଉଁ 13ଟି ଜିଲ୍ଲା ରହିଥିଲା ସେଥିରେ ମଧ୍ୟ ସଜାଗ ଆଉ ଆଲର୍ଟ ରହିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ମଧ୍ୟ ରାଜ୍ୟର ଜିଲ୍ଲାପାଳମାନେ ମଧ୍ୟ ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଥିଲା। ବିଶେଷ ଭାବେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ତା ସହିତ ରହିଛି ବରଗଡ଼, ବଲାଙ୍ଗୀର ଏବଂ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଏହା ସହ ଉତ୍ତର ଓଡ଼ିଶାରେ ମଧ୍ୟ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ଆଲର୍ଟ ରହିବା ପାଇଁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି। ଯେହେତୁ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଅଧିକ ଲଘୁଚାପ ସୃଷ୍ଟି ବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି, ଯେ ଦେଖିବା ପ୍ରଥମ ମାସର ପ୍ରଥମଠୁ ଆଜି ଦିନ ପର୍ଯ୍ୟନ୍ତ ଯେଉଁ ଲଘୁଚାପ ଗୁଡ଼ିକ ଆସିଛି, ପରବର୍ତ୍ତୀ ସମୟରେ ଆହୁରି ଲଘୁଚାପ ଆସିବା ପାଇଁ ଆକଳନ କରାଯାଉଛି। ସେଥିପାଇଁ ଜିଲ୍ଲାର ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳରେ ଅଧିକ ସଜାଗ ଏବଂ ସତର୍କ ହେବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେହେତୁ ବର୍ଷାର ତାଣ୍ଡବ କଥା କୁହାଯାଉଛି ଯେ 11 ତାରିଖ ବେଳକୁ ଯେଉଁ ଲଘୁଚାପଟି ଆସୁଛି ଯେ ଉତ୍ତର ଆଣ୍ଡାମାନ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦେଇ ତାହା ଧୀରେ ଧୀରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଆଡ଼କୁ ଯାହା ମୁହାଁଇବା ପାଇଁ ଆକଳନ କରାଯାଉଛି, ତାହା ଯଦି ଅଧିକ ଘନୀଭୂତ ହୁଏ ତାହେଲେ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଯେଉଁ କଥା ଉପକୂଳ ଓଡ଼ିଶାର ଅଞ୍ଚଳ ଗୁଡ଼ିକ ମଧ୍ୟରେ ଅଧିକ ବର୍ଷା ହେବା ନେଇ ଆକଳନ ଲଗାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଗୋଟେ କଥା ଏହାରି ଭିତରେ ଆମେ କହିପାରିବା ମନୋଜ, ଯେ ଅକ୍ଟୋବର ମାସର ଯେଭଳି ଭାବେ ଯେଉଁ ଲଘୁଚାପ ଗୁଡ଼ିକ ବାରମ୍ବାର ଆସୁଛି, ସେଥିପାଇଁ ଲୋକମାନେ ଭୟଭୀତ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଲୋକଙ୍କୁ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ସେଭଳି ଭାବେ କୌଣସି ବାତ୍ୟା ହେବାର ସମ୍ଭାବନା ନାହିଁ। ଯେହେତୁ ଲୋକଙ୍କର ମନରେ ଓଡ଼ିଶାବାସୀଙ୍କର
ବିଲକୁଲ, ଏ ଗୋଟେ ଭଲ ସୂଚନା ଆପଣ ଦେଲେ ଆଲୋକ। ଏବଂ ପାଣିପାଗ ବିଭାଗ ଯେଭଳି ସୂଚନା ଦେଇଥିଲା, ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାର ପ୍ରଭାବରେ ବାତ୍ୟା ଆଶଙ୍କା ଥିଲା, କିନ୍ତୁ ଏହା କେଉଁ ଅଞ୍ଚଳକୁ ବେଶୀ ପ୍ରଭାବ ପକାଇବ ସେ ନେଇକି କିଛି ସ୍ପଷ୍ଟ ସୂଚନା ଆସିପାରୁନଥିଲା। ଏବଂ ବର୍ତ୍ତମାନ ଯାହା ପ୍ରତିନିଧି ଆଲୋକ ପ୍ରଧାନ କହିଲେ, ଏ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।